ଦିଅ ମ, ସେ ଚିଠିଟା ମୁଁ ପଢିବି।
ଆରେ ତୁ କାହାକୁ ଡାକୁଛୁ ଡାକ, ହେଲେ ମୁଁ ତତେ ଜମା ଦେବିନି, ବୁଝିଲୁ? ମୁଁ ନିଜେ ପଢିବି।
ବାପା, ଏ ମା।
ଡାକ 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 ଡାକ।
ଆରେ ବାବୁ, ଆରେ ବିକାଶ, ଏ କଣ ଚାଲିଛି? ଆରେ କଣ ହଉଛି?
ବାପା, ବାପା, କଥା କଣ କି, ମୋହିନୀକୁ କହିଲି ଆଲୋ ବାପା ମା ଆସନ୍ତୁ, ତାଙ୍କ ଆଗରେ ମୁଁ ଏ ଚିଠି ପଢିବି, ହେଲେ ମୋ କଥାକୁ ଜମା ଶୁଣୁନି।
ଆରେ ବାବୁ ବିକାଶ, ତୁ ଏମିତି କାହିଁକି ଛୋଟ ପିଲା ପରା ହେଇଛୁ ଯେ, କଣ ହେଇଛି କହ।
ଆରେ ହଁ, ତୁ ଛୋଟ ପିଲା ପରି ହଉଛୁ କାହିଁକି? ଆରେ କହିଦଉନୁ।
ବାପା, ଏ ମା, ଆଜି ସକାଳୁ ପୋଷ୍ଟ ଅଫିସରୁ ଖଣ୍ଡେ ଚିଠି ଆସିଲା, ଆଉ ସେଇ ଚିଠିରେ କଣ ଲେଖା ହେଇଛି ମୁଁ ପଢିବି କହିଲାରୁ ଭାଇ ମତେ ମନା କରୁଛନ୍ତି।
ଆରେ ବାବୁ ବିକାଶ।
ବାପା।
ଆରେ ତୁ ସେ ଚିଠି କଣ ଧରିଛୁ? ପଢିକି ଟିକେ ଶୁଣେଇଲୁ।
ଠିକ ଅଛି ବାପା। ଆରେ କାହିଁକି ନା ମୁଁ ତ ସେଇଟା ହିଁ କହୁଥିଲି ମୋ ଭଉଣୀ ମୋହିନୀକୁ, ଆରେ ବାପା ମା ଆସନ୍ତୁ, ତାଙ୍କ ଆଗରେ ମୋ ଖୁସି ଖବର ମୁଁ ଜଣେଇବି।
ଆରେ ବାବୁ ବିକାଶ, ସେ ଚିଠିରେ କଣ ଲେଖା ହେଇଛି ପଢିକି ଶୁଣାଇଲୁ।
ମା, ସେଥିପାଇଁ ତ ମୁଁ ଏ ଚିଠି ଧରିଛି ତମ ଆଗରେ ମୁଁ କହିବାକୁ।
ଆରେ ବାବୁ, ଶୀଘ୍ର ପଢିକି ଶୁଣା।
ନିଶ୍ଚୟ ବାପା, ମୁଁ ନିଶ୍ଚୟ ପଢୁଛି, ଶୁଣ ବାପା।
ଆରେ କହ ବାବୁ।
ତାହେଲେ ମୁଁ ଏବେ ପଢିକି ତମକୁ କହୁଛି, ଶୁଣ।
ଠିକ ଅଛି, ଏ ଶୁଣା ବାବା।
ବହୁତ ଖୁସି ହେଇଯିବ।
ଆରେ ସେଇ ଖୁସିର ଖବର କଣ? ଆରେ ଟିକେ ଶୀଘ୍ର ପଢିକି ଶୁଣେଇଲୁ।
ତାହେଲେ ଶୁଣ ବାପା, ମୁଁ ପଢୁଛି ଆଉ କହୁଛି।
ଆରେ ପଢ ବାବୁ, ଶୀଘ୍ର ଶୁଣା। ଆରେ ବାବୁ।
ଜାଣିଛୁ ବାପା?
ଆରେ କହ।
ବାପା, ମତେ ଆଜି ଟିଚର ପୋଷ୍ଟିଂରେ ଚାକିରି ମିଳିଯାଇଛି ବାପା।
ଆରେ ତୁ କଣ କହୁଛୁ ବାବୁ?
ଆରେ ହଁ ବାପା।
ଆରେ ବାବୁ, କୋଉ ଗାଁ? ଆରେ କହିଲୁ ନି।
ବାପା, କୋଉ ଗାଁରେ ଡ୍ୟୁଟି ପଡ଼ିଛି ଜାଣିଛୁ ବାପା? ଆମର ଗୋଟିଏ ଆଦିବାସୀ ଗାଁରେ ବାପା, ଗୋଟିଏ ଆଦିବାସୀ ଗାଁ ମାନେ କୋରାପୁଟ ଜିଲ୍ଲାର ସେଇ ଧାମନପୁର ବୋଲି ଗୋଟିଏ ଆଦିବାସୀ ଗାଁ ଅଛି। ସେଇ ଆଦିବାସୀ ଗାଁରେ ମୋର ଡ୍ୟୁଟି ପଡ଼ିଛି, ଆଉ ଯେମିତି ହେଲେ ମଧ୍ୟ ମତେ ସେଇ ଆଦିବାସୀ ଗାଁରେ ଯାଇକି ଡ୍ୟୁଟି କରିବାକୁ ପଡ଼ିବ।
ବାବୁରେ ବିକାଶ, ଠିକ କଥା କହିଲୁ ଯେ, ତୋ ଭଉଣୀଟା କାହିଁକି ଏମିତି ମୁହଁ ଶୁଖାଇ ରହିଛି ଯେ, କଣ ହେଇଛି? ତାକୁ ଟିକେ ଖୁସି କରିଦେଉନୁ। ହଁ, ତୁ ତ ଚାକିରିଟା ପାଇଲୁ, ତାକୁ ଟିକେ ଖୁସି କରିଦେ।
ଠିକ ଅଛି ମା। ଓ ଆରେ ମୋ ସୁନା ଭଉଣୀ, ମୋ ଗେହ୍ଲି ରାଣୀ, ଆରେ ମତେ ଚାକିରି ହେଲା ଯେ, ହେଲେ ମୋ ଚାକିରିରେ ତୁ କାହିଁକି ଖୁସି ନୁହଁ?
ନା, ମୁଁ ଖୁସି ନୁହଁ।
ଆରେ ଟିକେ ହସିଦେ।
ନା।
ଆରେ ତୁ କାହିଁକି ଏମିତି ଛୋଟ ପିଲାଙ୍କ ପରି ଅବୁଝା ହଉଛୁ? ଆରେ ହସିଦେ ନା।
ଛୋଟ ପିଲା ପରି ହଉଛନ୍ତି।
ଆରେ ହସିଦେ।
ଆରେ ଛୋଟ ପିଲା ପରି ହନି କହୁଛି, ଆରେ ହସି ଦେ ନା। ଆଚ୍ଛା, ଠିକ ଅଛି, ତୁ କେମିତି ଖୁସି ହବୁନି ମୁଁ ଦେଖିବି ତତେ। ସତରେ ଯେମିତି ଛୋଟ ପିଲାଙ୍କ ପରି